1946 ମସିହାରୁ, ଅର୍ଥାତ ସ୍ୱାଧୀନତା ପୂର୍ବରୁ ମନ୍ଦାରର ରଥଯାତ୍ରା ପାଳିତ ହେଉଥିଲା, ଯାହାକୁ ନେଇ ଏବେ ଆହୁରି ଚଳଚଞ୍ଚଳ ହୋଇଛି। ଆଉ ଏଇ ଅଞ୍ଚଳର ବୋହୂ ବର୍ତ୍ତମାନ ମନ୍ଦାର ପଞ୍ଚାୟତ ଏବଂ ଗନ୍ଦିଆର ବ୍ଲକ ଚେୟାରମ୍ୟାନ ହେଇଛନ୍ତି। ସେଥିପାଇଁ ତାଙ୍କ ଇଏରେ ଉତ୍ସାହର ସହିତ ରଥଯାତ୍ରା ଆଗେଇ ଚାଲିଛି।
ଜୟ ଜଗନ୍ନାଥ। ମୁଁ ଗନ୍ଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟ ଏବଂ ଏଇ ମନ୍ଦାର ପଞ୍ଚାୟତର ବୋହୂ। ଆଜି ଆମର ଦୀର୍ଘ ପ୍ରାୟ 200 ବର୍ଷ ହେଲେ ବଳରାମ ଦେଶପୀଠର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥଙ୍କର ରଥଯାତ୍ରା ହେଉଛି। ଆଉ ସବୁ ବର୍ଷ ମଧ୍ୟ ପ୍ରତି ବର୍ଷ ବହୁ ଆଡମ୍ବରରେ, ବହୁ ସଂଖ୍ୟାରେ ସମସ୍ତଙ୍କର ସହଯୋଗରେ ସଫଳ ହେଉଛି ଏ କାର୍ଯ୍ୟ।
ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଷଯାତ୍ରା ଆମ ଅଞ୍ଚଳରେ ଏହା ବହୁ ପୁରାତନ। ଆଜକୁ ପ୍ରାୟ 80 ବର୍ଷ ତଳେ ଏ ଅଞ୍ଚଳରେ ମହାପ୍ରଭୁଙ୍କର ଘୋଷଯାତ୍ରା ସମସ୍ତ ଅଞ୍ଚଳବାସୀଙ୍କ ତରଫରୁ ମହାସମାରୋହରେ ପାଳନ କରି ଆସୁଛନ୍ତି। ଆମେ ଆଶା କରୁଛୁ ଏ ଯାତ୍ରା କିଭଳି ଉନ୍ନତି ଲାଭ କରୁ ଏବଂ ସମସ୍ତଙ୍କର ସହଯୋଗରେ ଆହୁରି ବ୍ୟାପକ ହଉ ଏବଂ ସୁଦୂର ପ୍ରସାରୀ ହଉ। ସମସ୍ତେ ସହଯୋଗ କରିଥିବାରୁ ମୁଁ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ପୁରୋଧା ଏବଂ ବ୍ରାହ୍ମଣ ସମାଜକୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି।
ଢେଙ୍କାନାଳ ଭଏ।